ନମସ୍କାର, ନ୍ୟୁଜ୍ 10 ନୁନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେଡି ପ୍ରାର୍ଥୀ ତାଲିକା ପ୍ରସ୍ତୁତ, ଟିକେଟ୍ କସରତ ନେଇ ଦଳୀୟ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିବେ ନବୀନ। ସେପଟେ ମହିଳା ପ୍ରାର୍ଥୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ଖୋର୍ଦ୍ଧା ଶ୍ରୀରାମନଗରରେ ବୋମା ମାଡ଼। ବିଳମ୍ବିତ ରାତିରେ କାର୍ ଉପରକୁ ବୋମା ଫୋପାଡ଼ିଲେ ଦୁର୍ବୃତ୍ତ, କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ନୟାଗଡ଼ ଦଶପଲ୍ଲା ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ବସ୍ ବାଇକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବୌଦ୍ଧରୁ ଭୁବନେଶ୍ୱର ଆସୁଥିଲା ଯାତ୍ରୀବାହୀ ବସ୍। ଢେଙ୍କାନାଳ କାମାକ୍ଷାନଗରରେ ପୁଣି ଦନ୍ତା ନେଲା ଜୀବନ। ଶୌଚ ହେବାକୁ ଯିବାବେଳେ ଘର ପଛପଟେ କଚାଡ଼ି ମାରିଲା ହାତୀ। ସେପଟେ କଳାହାଣ୍ଡି ଲାଞ୍ଜିଗଡ଼ରେ ମାତିଛି କଲରାପତରିଆ। ଭାରତର କୂଟନୈତିକ ଉଦ୍ୟମକୁ ଆଜି ମିଳିବ ସଫଳତା। ମାସୁଦ ଆଜାହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବ ଜାତିସଂଘ। ଆମେରିକା, ବ୍ରିଟେନ, ଫ୍ରାନ୍ସର ପ୍ରସ୍ତାବ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ପଞ୍ଚମ ଦିନିକିଆ। ଦିଲ୍ଲୀର ଫିରୋଜ ଶାହା କୋଟଲାରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସିରିଜ୍ ହାତେଇବା ପାଇଁ ହେବ କଡ଼ା ଟକ୍କର।